ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, କହିଦିଅ।
ଆଜି ଶେଉଳ ମାଛ, ମାନେ ନଡ଼ିଆ କ୍ଷୀର ଦେଇ କାଲିଆ, ଆଉ ଏଇଟା ବାଳିଆ ମାଛ ଲେମ୍ବୁ ଖଟା, ଆଉ ଗୋଟେ ଆଉ ବେଶୀ କିଛି ତରକାରୀ ଆଣିନୁ, ଆଉ ଅଣ୍ଡା ଆମଲେଟ ଅଛି ଆଉ।
ଶେଉଳ ମାଛଟା ବି ନଈରୁ ଧରିକି ଅଣା ଟିକେ ଟିକେ ରଖିଛୁ। ଆଉ ଶେଉଳ ମାଛଟା କେଇଠୁ ଧରା ହେଇଛି କହିଦିଅ।
ଆଉ ଭାତ। ସେଇଟା ସୁବର୍ଣ୍ଣରେଖା ନଦୀରୁ ଯାଇଥିଲେ, ନେଇ ଆସିଛନ୍ତି। ଆଉ ସେଇଟା ତ ଦେଖିପାରୁଥିବେ, ଫଟୋରେ ଛାଡା ହେଇଥିବ ବୋଧେ।
ମାନେ ଆଗରୁ ବାଳିଆ ଶେଉଳ ସବୁ ଇଏରୁ ମିଳୁଥାଏ, ପୋଖରୀରୁ, ଆସୁଙ୍କା ନଈରୁ ମିଳୁଛି ସବୁ।
ଆଉ ଭାତ ଅଛି, ଆଉ ଭାତ ସାଙ୍ଗରେ କମ କି ଆଣିଛୁ, ମାନେ ବେଶୀ ଆଉ କିଛି ଆଣୁନି। ଏତିକି ମାଛ ଖାଇକି ଉଠିଲା ବେଳକୁ ତ ଆଉ ବେଶୀ ତରକାରୀ ଦରକାର ପଡିବନି।
ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା। ରେଡି, 1
2 3
ଷ୍ଟାର୍ଟ। ମୁଁ ଲୁଣ ଦେଇ ଦେଇଛି।
ଦେଇଛ। ଦେଶୀ ଅଣ୍ଡା ଆମଲେଟ ନା? ବଢିଆ। ବଢିଆ ଲାଗୁଛି। ନଡ଼ିଆ କ୍ଷୀର ପଡ଼ିବ ମାନେ ତରକାରୀ ତ ପୁରା ମସ୍ତ। ଆଉ ମାଛ ବି ବହୁତ ମିଠା ହେଇଛି।
ମାଛ ପୁରା ମିଠା।
ବହୁତ ମିଠା।
ପୋଖରୀ ମାଛ ବେଳେ ବେଳେ ସ୍ମେଲ କରେ, ୟାର କିଛି ନାହିଁ।
ନଦୀରୁ ମାଛ ମାନେ ତାର ସ୍ମେଲ ପୁରା କିଛି ରୁହେନି।
ଏ ବନ୍ୟା ଯେ ସବୁ ହେଇଲା ନା, ଆଉ ବୁଡେଇଛି ସବୁ ପୋଖରୀ ପୋଖରୀ ଉଠିଛି ସବୁ ମାଛ।
ଏ ତ ଭାତ ଶେଷ।
ନା।
ଗରମ ଗରମ ତରକାରୀ ଖାଇବ, ବହୁତ ଟେଷ୍ଟି। ସାଙ୍ଗମାନେ, ଏବେ ତ ପ୍ରବଳ ଶୀତ। ଆପଣଙ୍କ ଆଡ଼େ ଶୀତ ଅଛି ନା କମେଣ୍ଟ କରି ଜଣାଇବେ ହେଲା। ଏଠି ବହୁତ ଶୀତ, ଆଜି 3 ଦିନ ହେଲାଣି ବହୁତ ଶୀତ। ଆଜି ମାଛର କଣ୍ଟା କମ।
ଗୋଟେ ଗୋଟେ କରିଦିଆଯାଇଛି।
ଲୁଣି ମାଛର କଣ୍ଟା ରୁହେ।
ମା ମାଛ ଗୁଡେ ଦେଲେ ଆଜି। ଯା।
ଯାହା ନୁହେଁ, ତାଙ୍କର ଆଉ ଏତିକି ଭାତ ଅଛି।
ସେମ୍।
ଏ ଝୋଳ ତରକାରୀ ମାନେ ଭାତଟା ଛାଡ଼ିବାକୁ ଇଚ୍ଛା ହଉନି, ମାନେ ଖଟା ମୁଁ ଗୋଳଉନାହିଁ ସେଥିରେ, ଟେଷ୍ଟ ହେଇଛି ନା।
ନହେଲେ ମା କେତେ ମୁଁ ଖଟା ଝୋଳ ମିଶେଇକି ଖାଇସାରିତେନି। ଭଲ ଲାଗୁଛି।
ମାଲ କଞ୍ଚା ଲଙ୍କା ମିତୁରୁ ଭାତ ଶେଷ। ଗୋଳେଇଦେବା। ପୁରା ସିଝିଛି ପଙ୍କ ରକମ।
2 ମିନିଟରେ ସିଝିଯିବ। ଦେଖିଲେ?
ଦେଖିଲେ।
ଏଥର ମୁଁ ସ୍ଲୋ ହେମି, ମା ସ୍ପିଡ ହେବେ।
ଯାଉ, ଏ ବର୍ଷ ବାଳିଆ ମାଛ କିଛି ଖାଇବାକୁ ମିଳୁଛି ନା।
ବହୁତ।
ନଦୀରୁ, ମାର୍କେଟରୁ ତ ମିଳେନି।
ମାର୍କେଟରେ ଉଠେ ବେଳେ ଅଧେ ଆଉ।
ସେ କେଇଠି ଥରେ ଅଧେ ଗୋଟେ ଦିଟା ଆସୁଛି, ଲୋକ ତାକୁ ନେଇ ଯାଉଛନ୍ତି।
ଏମିତି ତରକାରୀ ଡେଲି ଭାତ ଆରାମସେ ଚାଲିବ। ଚିକେନ ମଟନ
ନଦୀରେ ସବୁଦିନ ଯେ ମାଛ ମିଳିବ ତା କିଛି ଗୋଟେ କିଛି ଗ୍ୟାରେଣ୍ଟି ନଥାଏ। କୋଉଦିନ ମିଳିଯାଏ, କୋଉଦିନ ପଡ଼େନି, ଛୋଟ ମାଛ ପଡ଼େ।
ସାଙ୍ଗମାନେ ସାଙ୍ଗରେ ତ ଦେଖେଇଛେ, ବାକି ସାଙ୍ଗମାନେ କହିବେ ଆଉ କିଏ।
ହଁ ପରା, ଆଜି ବି ସେଇ ସେମ୍ ସେମ୍ ହେଇଗଲା। ହଁ ପରା, ଆଜି ବି ତ ସେଇ ସେମ୍ ସେମ୍ ହେଇଗଲା। ବାକି କିଏ ଜାଣି କଷ୍ଟ କରିକି ଆଜି ଖିଆ ଦିଆହେଇଛି।
ଦେଖିଲା ପରେ ବହୁତ କଷ୍ଟ କରି ଖିଆ ଦିଆହେଇଛି।
ଏତେ ଜଲ୍ଦି ଭାତ ମାଛ କେବେ କେହି ଚ୍ୟାଲେଞ୍ଜ
ଲାଷ୍ଟ ପ୍ରଥମରୁ ଠିକ ଚାଲିଥିଲା, ଏଇ ଲାଷ୍ଟରେ ଟିକେ ଜଲ୍ଦି ଖିଆ ହେଇଛି, ମାନେ ଚେଷ୍ଟା କରି ସମସ୍ତେ କିଏ ଜିତିବେ।
ହେଲେ ଫାଷ୍ଟ ବି ଆଜି ସ୍ପିଡ ଖିଆ ହେଇଛି ନା, ସେ ମାଛ କାଲିଆ ପଡିଗଲା ବେଳକୁ ଭାତ ବି ଉଠି ଚାଲିଗଲା।
କଣ୍ଟା ନାହିଁ, ହଁ।
ତ ହଉ, ସେ ସବୁ ଯାହା ହଉ, ଏସବୁ ସାଙ୍ଗମାନେ କ୍ଲିନ୍ ସରୁ।
ପନିଶମେଣ୍ଟ ଭିଡିଓ
ଦେଖିବା ସେତେବେଳେ ଯିଏ ପନିଶମେଣ୍ଟ ପାଇବ, ଆପଣ ମାନେ ଭାବିବେ ଲାଷ୍ଟରେ ଆଁ କରୁଛି ଆଉ ନହେଲେ ଡିସମିସ୍ ହେଇଯିବ ଆଉ।
ଦେଖିବେ, ନହେଲେ ଏଇଟା
ତ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାଯାଉଛି।
A few moments later.
ତ ସାଙ୍ଗମାନେ, ଆମେ ତ ଭିଡିଓ ଖାଇସାରିଲା ପରେ ଦେଖିଲୁ, ଆଉ ଯେମିତିକି ଆପଣମାନେ ବି ଜାଣିପାରିଥିବେ, ମୁଁ ଆଗେ ଆଁ କଲି, ତାପରେ ମତେ ମା ଚାହିଁଥିଲେ, ତାପରେ ମା ଘୁରିକି ସିଏ ଆଁ କଲେ।
ଟିକେ ରହିଗନି ଆଉ।
ହଁ, ଟିକାକୁ ଟିକେ। ତ ହଉ, ମା ତ ପନିଶମେଣ୍ଟ ପାଇବେ, ଯେମିତିକି ଆପଣମାନେ ଭିଡିଓରେ ବି ଦେଖିପାରିଲେ। ତ ପନିଶମେଣ୍ଟ ଆଜି ମୁଁ ଦଉଛି ମୋ ତରଫରୁ, ଏଇଟା ନୂଆ କେବେ ବି ଦିଆ ହେଇନି।
ପଛ ଦେଖେଇଛି ମାନେ ହାରିଛି, ତେଣୁ ପନିଶମେଣ୍ଟ ତ ଅଛି।
ବଡି ତ ଦିଆହେଇଛି କେତେ ଥର, କିନ୍ତୁ କେବେ ବି ସୋୟାବିନ ବଡି କଞ୍ଚା ଦିଆ ହେଇନି। ତ ସେଇପାଇଁ ମୁଁ କଞ୍ଚା ସୋୟାବିନ ବଡି ଆଣିଛି, ତା ସାଙ୍ଗରେ ଜଲଜିରା।
ବାବା, ଏଟା ପାଣି କରି ମାନେ ଗୋଳେଇକି ଦେଇଦେବି, ପିଇଦେ ଢକ ଢକ କରି।
ଝୋଳ କରିକି ଦଉଛି।
ନାଇଁ, ସେଇ ଇଏଟାକୁ, ଜଲଜିରାଟାକୁ।
ନା, ସେରକମ ଦବାନି। ଆଗେ ତୁମେ ଧର।
ହଉ।
ଧର।
ମା, ଏତେଟା ଗୋଟେ।
ଦିଟା ଯାକ ପାଟିରେ ପକାଅ। ରୁହ, ଚୁବେଇବନି। ବାସ୍, ଏତିକ ନିଅ, ପାଟିରେ ପକାଅ, ତା ସାଙ୍ଗରେ ପାଟିରେ ପକାଅ। ବାସ୍, ଚୁବା। ବଢିଆ ଲାଗିବ ପନିଶମେଣ୍ଟ। ଏଇଟା ବହୁତ ସାଧା ନା, ମା କହିଲେ ପାଣି ବି ମୋର ଦରକାର ନାହିଁ। ପାଣି ଦରକାର?